ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। ବଢ଼ିବ ବିଶ୍ୱର ଉତ୍ତାପ, କମିଯିବ ବର୍ଷାର ପରିମାଣ, ମରୁଡ଼ି ଭଳି ବହୁ ସମସ୍ୟାର ସମ୍ମୁଖୀନ ହେବେ ବିଶ୍ୱବାସୀ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଏଲନିନୋ। ଆମେରିକାର ଜାତୀୟ ମହାସାଗର ଓ ବାୟୁମଣ୍ଡଳ ପ୍ରଶାସନ ଏବଂ ନୋଆ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଟ୍ରପିକାଲ ପାସିଫିକ ଅଞ୍ଚଳରେ ସମୁଦ୍ର ଜଳର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଏହି ଉତ୍ତାପ ଦୀର୍ଘ ଦିନ ଧରି ଜାରି ରହିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ନୋଆର ଆକଳନ ଅନୁସାରେ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏକ ଶକ୍ତିଶାଳୀ ସୁପର ଏଲନିନୋ ସୃଷ୍ଟି ହେବାର 63% ସମ୍ଭାବନା ରହିଛି। ଏହା ଘଟିଲେ ସମୁଦ୍ରର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ସୁପର ଏଲନିନୋର ପ୍ରଭାବ ସାରା ବିଶ୍ୱରେ ପଡ଼ିବା ଆଶଙ୍କା ରହିଛି। ଏହା ଯୋଗୁଁ ବିଭିନ୍ନ ଦେଶରେ ମରୁଡ଼ି, ଅତ୍ୟଧିକ ଉତ୍ତାପ ଏବଂ ଅସ୍ୱାଭାବିକ ପାଣିପାଗ ଦେଖାଦେଇପାରେ। ଏହା ସହିତ କୃଷି, ଜୈବ ବିବିଧତା ଓ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଏଲନିନୋର ଗତିବିଧି ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odia news dot live.